ଖଣିଚୋରି ରୋକିବାକୁ ଏଣିକି ଟେକ୍ନୋଲୋଜିର ବ୍ୟବହାର କରିବେ ସରକାର। ଲାଗିବ ଏଆଇ କ୍ୟାମେରା, ସର୍ଭେ କରିବ ଡ୍ରୋନ୍। ଖଣି ଓ ଇସ୍ପାତ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ବେଆଇନ ଖଣି କାରବାର ସହ ଖଣିଜ ପରିବହନ, ସଂରକ୍ଷଣ, ପରିବହନ ଏବଂ ବ୍ୟବସାୟ ପାଇଁ ନୂଆ ନିୟମ ହୋଇଛି। ଏଣିକି ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ଓ ବାଧ୍ୟତାମୂଳକ ଇ ଟ୍ରାଞ୍ଜିଟ୍ ପାସ୍ ବ୍ୟବସ୍ଥା ହେବ। ଲାଇସେନ୍ସ ଓ ପଞ୍ଜୀକରଣ ବିନା ଖଣିଜ ପଦାର୍ଥ କ୍ରୟ, ବିକ୍ରୟ, ସଂରକ୍ଷଣ, ପରିବହନ ମନା ହୋଇଛି। ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିରୋଧୀ।
ଏଆଇ ରୋକିବ ଖଣି ଚୋରି, ସର୍ଭେ କରିବ ଡ୍ରୋନ୍। ଖଣି ଚୋରି ରୋକିବାକୁ ଏଣିକି ଟେକ୍ନୋଲୋଜିର ବ୍ୟବହାର କରିବେ ସରକାର। ନୂଆ ନିୟମରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦିଆଯାଇଛି। ଖଣି ଓ ଇସ୍ପାତ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏସବୁ ନିୟମର କଡ଼ାକଡ଼ି ପାଳନ ପାଇଁ କୁହାଯାଇଛି। ନିୟମ 1, ସମସ୍ତ କାର୍ଯ୍ୟ ସରକାରୀ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାରରେ ହେବ। ନିୟମ 2, ବଲ୍କ ହ୍ୟାଣ୍ଡଲର AI CCTV, RFID, barcode scanner କରିବା ବାଧ୍ୟତାମୂଳକ। ନିୟମ 3, ବ୍ୟବହୃତ ଯାନବାହନଗୁଡ଼ିକର ହେବ ଡିଜିଟାଲ ପଞ୍ଜୀକରଣ। ନିୟମ 4, ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ଓ ବାଧ୍ୟତାମୂଳକ ଇ ଟ୍ରାଞ୍ଜିଟ୍ ପାସ୍। ନିୟମ 5, ଲାଇସେନ୍ସ ଓ ପଞ୍ଜୀକରଣ ବିନା କ୍ରୟ, ବିକ୍ରୟ, ସଂରକ୍ଷଣ, ପରିବହନ ମନା। ନିୟମ 6, ରିଅଲ ଟାଇମ୍ ଡେଟା ସିଷ୍ଟମ ଜରିଆରେ ଗାଡ଼ିରେ ଥିବା ଖଣିଜ ଦ୍ରବ୍ୟର ମାନ, ଓଜନ ଓ ଗାଡ଼ିର ବିବରଣୀ ନେଇ ଡିଜିଟାଲ ଡେଟାବେସ୍ ତିଆରି କରାଯିବ। ନିୟମ 7, ଡ୍ରୋନ୍ ଦ୍ୱାରା ଖଣି ଅଞ୍ଚଳରେ ସର୍ଭେ କରାଯିବ। ନିୟମ 8, ବାଧ୍ୟତାମୂଳକ ହେବ ଲାଇସେନ୍ସିଂ। ଖଣି ଖୋଳିବା ଠାରୁ ପରିବହନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ କରିବାକୁ ପଡ଼ିବ ଲାଇସେନ୍ସ। ନିୟମ 9, ଡିଜିଟାଲ ସିଷ୍ଟମ ସହିତ ଯେକୌଣସି ପ୍ରକାରର ହେରଫେର କଲେ ଲାଇସେନ୍ସ ବାତିଲ କରାଯିବ।
2015ରୁ 2022 ମଧ୍ୟରେ 22,392 କୋଟି ଟଙ୍କାର ଖଣିଜ ପଦାର୍ଥ ଚୋରି ହେଇଛି। ଏଟା ଅଣ୍ଡର ଭ୍ୟାଲୁଏସନ୍ ପାଇଁ ଏବଂ ଅଧିକ ଖଣିଜ ଦ୍ରବ୍ୟ ଉତ୍ତୋଳନ କାରଣରୁ ଏବଂ ଚୋରା କାରବାର, ବିଶେଷ କରି ଲୁହାପଥର ଓ ମାଙ୍ଗାନିଜ କାରଣରୁ ଏଠାରେ ହେଇଛି। ସେଥିପାଇଁ ଏ ଯେଉଁ ନୋଟିଫିକେସନ୍ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଏଥିରେ ଇନକ୍ଲୁସିଭ୍ ଗ୍ରୋଥ୍ ମଧ୍ୟ ହୋଇପାରିବ।
ରାଜ୍ୟରେ ଖଣି ଚୋରି ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନୂଆ ସରକାର ଆସିବା ପରେ ଏହା ଉପରେ ରୋକ ଲଗାଇବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ସରକାର ଆଣିଥିବା ନୂଆ ନିୟମକୁ ନେଇ ବିରୋଧୀ କହିଛନ୍ତି, ବେଆଇନ ଭାବେ ଉତ୍ତୋଳନ ଏବଂ ପରିବହନ ଯୋଗୁଁ ରାଜକୋଷର ପ୍ରଭୂତ କ୍ଷତି ହେଉଛି। ଏ ପ୍ରସଙ୍ଗ ବାରମ୍ବାର ବିଧାନସଭାରେ ଉପସ୍ଥାପନ ହୋଇଛି। ସରକାରଙ୍କର ନୂଆ ଆଇନ ସ୍ୱାଗତଯୋଗ୍ୟ। ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଆଇନ ପ୍ରଣୟନ କରିବା ଯେପରି ଗୁରୁତ୍ୱପୂର୍ଣ୍ଣ, ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ନହେଲେ ଆଇନଟା କେବଳ ମାନେ ମୃତ ଶବ୍ଦ ହେଇ, ଡେଡ୍ ଲେଟର୍ ହେଇ, ଅକ୍ଷର ହେଇକି ରହିଯିବ ଆମର ଆଇନ ବହିରେ।
ବାଲିଠୁ, ପଥରଠୁ, ଗୋଡ଼ିଠୁ, ମୁରୁମଠୁ ବର୍ତ୍ତମାନ ଚୋରି ହେଉଛି। ରଖିପାରିଲେନି? ରଖିଛନ୍ତି, ରଖିବେ ବୋଲି ଗୋଟେ ସେମାନେ ଗୋଟେ କହୁଛନ୍ତି, ରଖିପାରିଲେ?
ରାଜ୍ୟରେ ଖଣି ଚୋରି କରି ମାଲେ ମାଲେ ହେଉଛନ୍ତି ଖଣି ମାଫିଆ। କିନ୍ତୁ ସରକାରଙ୍କ ରାଜସ୍ୱ ହାନି ମଧ୍ୟ ବଢ଼ି ବଢ଼ି ଚାଲିଛି। ଏମିତିରେ ଏବେ ସରକାରଙ୍କର ନୂଆ ନିୟମ ଖଣି ଚୋରିରେ ରୋକ ଲଗାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଶିବଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।